ଆଜି ମୋ ଜନ୍ମଦିନ ବୋଲି ଏ ଘରେ କ'ଣ କାହାରି ମନେ ନାହିଁ? କାହିଁକି ଏଯାଏ ତ ମୋତେ କେହି ୱିଶ୍ କରିବାକୁ ଆସିଲେନି, ମୋବାଇଲରେ ବି ମେସେଜ ବି ଦେଇନାହାନ୍ତି। ସବୁଥର ରାତି 12ଟାରୁ ସମସ୍ତେ ଜଗିକି ବସିଥିବେ, ହଠାତ୍ ମୋତେ ମନେ ପକାଇ ଦେଇ ସରପ୍ରାଇଜ୍ କରିଦିଅନ୍ତି। ଏଥର ତ କେହି କିଛି କହୁନାହାନ୍ତି। କାଲି ରାତି 12ଟାରୁ ଏପର୍ଯ୍ୟନ୍ତ ମୋତେ କେହି ୱିଶ୍ କରିନାହାନ୍ତି। ସମସ୍ତେ ଆଉ ଭୁଲି ଯାଇନାହାନ୍ତି ତ ମୋ ଜନ୍ମଦିନଟା ଆଜି ବୋଲି? ରୋଶନୀ।
ଆଜ୍ଞା ବାବା।
ଟିକେ ଶୁଣ ଶୁଣ।
କ'ଣ ହେଲା କହୁନାହାନ୍ତି?
ମାନେ ମୁଁ କ'ଣ କହୁଥିଲି କି କେହି କୁଆଡ଼େ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ କି ସମସ୍ତେ?
ବୋଧେ ସମସ୍ତେ ନିଜ ନିଜ ରୁମ୍ରେ ଥିବେ, ସେଇଥିପାଇଁ ଦେଖାଯାଉନାହାନ୍ତି। କ'ଣ ହେଲା କି ବାବା?
ନାଇଁ ନାଇଁ, କିଛି କଥା ନାହିଁ ଯେ ଇଏ ମାନିନୀ କୋଉଠି ଅଛି?
ନା ଜାଣିନି, ନୋ ଆଇଡ଼ିଆ। ହଁ, ମୁଁ ଆସୁଛି।
ଯାଉଛୁ କୁଆଡ଼େ? ଶୁଣ ଶୁଣ ମୋ କଥା।
କ'ଣ ହେଲା?
ନାଇଁ, ତୁ କିଛି ଗୋଟେ କଥା ଭୁଲି ଯାଉଛୁ ବୋଧେ।
ମୁଁ ଭୁଲି ଯାଉଛି? କ'ଣ? କାଇଁ ନାଇଁ ତ, ମୁଁ କିଛି ଭୁଲିନି, ମୋର ସବୁ ମନେ ଅଛି। କ'ଣ ହେଲା ବାବା? ଟେନସନରେ ଥିଲା ଭଳିଆ ଲାଗୁଛନ୍ତି।
ଟେନସନ୍? ନାଇଁ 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 ନାଇଁ, ମୁଁ କାହିଁ ଟେନସନରେ ରହିବି କହିଲୁ? ମାନେ
ଖାଲି କ'ଣ ଟେନସନ୍, ବହୁତ ଡିଷ୍ଟର୍ବ ବି ଲାଗୁଛନ୍ତି।
ନାଇଁ ନାଇଁ ତ, କିଛି ନାହିଁ, କିଛି ନାହିଁ ରେ।
ଆପଣ କହିଦେଲେ ମୁଁ କ'ଣ ମାନିଯିବି ବାବା? ଆପଣଙ୍କୁ ବା ଯିଏ ବି ଦେଖିଦେଲେ କହିଦେବ କି ଆପଣ ଚିନ୍ତାରେ ଅଛନ୍ତି ବୋଲି। ଆଉ ପଚାରିଲେ କହୁଛନ୍ତି କ'ଣ ନା କାଇଁ ନାଇଁ ତ। କେବେଠୁ ଏତେ ମିଛ କହିବାକୁ ଲାଗିଲେଣି ବାବା?
ଆରେ ମୁଁ କାହିଁ ମିଛ କହିବି? ଆକ୍ଚୁଆଲି କଥା କ'ଣ କି ଏ ତୁ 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 ହସୁଛୁ କାହିଁକି? ଆଁ? ଆରେ ତୁ କିଛି ନ କହିଲେ ମୁଁ ଜାଣିବି କେମିତି କହିଲୁ?
ହାପି ବର୍ଥଡେ ବାବା।
ତୁ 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 ମୋ ବାର୍ଥଡେ କଥା ତୋର ମନେ ଥିଲା?
ଖାଲି କ'ଣ ମୋର ମନେ ଥିଲା କି ବାବା, ଆମ ସମସ୍ତଙ୍କର ମନେ ଥିଲା। ମାନିନୀ ଭାଉଜ, ନେହା ଭାଉଜ, ମାଇଁ, ଭାଇ, ଆରେ କୁଆଡ଼େ ଗଲ? ସମସ୍ତେ ଆସ।
ଆରେ ଏତେ ଗୁଡ଼ାଏ ଦୀପ କ'ଣ ପାଇଁ?
ବାବା, ଆଜି ହେଉଛି ଆପଣଙ୍କର 61ତମ ଜନ୍ମଦିନ, ତେଣୁ 61ଟା ଦୀପ ଜଳେ ଆମେ ଆପଣଙ୍କୁ ବନ୍ଦେଇବୁ। ମୁଁ ବନ୍ଦେଇବି ବାବାଙ୍କୁ।
ମାନିନୀ, ମୁଁ ଏସବୁକୁ ରେକର୍ଡ କରୁଛି।
ଏବେ ଚନ୍ଦନ।
ଅତୁଟ ରଖିବା ଏ ଘରର ଶିରୀ ସୁଖରେ।
ବାବା, many many happy returns of the day.
Thank you, thank you ମାଇ। ତ ବୋହୂ ନୁହଁ, ତୁ ମୋ ଝିଅ।
ବାବୁ, ତମକୁ ତମ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
ଭାଉଜ, ଆଶୀର୍ବାଦ କରନ୍ତୁ। ଆଲୋ ମା, thank you.
Wishing you a very happy birthday.
Thank you.
Many many happy returns of the day.
ହଁ ବାବା।
ଏଇଟା ରହିଲା ବାବା।
ନା।
ବାବା, ବଡ ଆଣ କରନ୍ତୁ।
ଅଧା ଦେ ମା।
ଅଧା ନାହିଁ, ପୁରା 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 ପୁରା।
ଏଥର ମୋ ତରଫରୁ ଗୋଟାଏ ଲଡୁ।
ଭାଉଜ, ବହୁତ ହେଇଯିବ ଭାଉଜ।
ମୋ ତରଫରୁ ଗୋଟେ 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 ଗୋଟେ।
ବାବା, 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 ବାବା,
ବାବା, ମୁଁ
ମୁଁ ନହେଲେ ରାଗିବି।
ପାରିବିନି ଆଉ ବାବା।
ବାବା, ବାବା, ଆଜି ଏଇ ସେଲିବ୍ରେସନଟା ନା ଇଭିନିଂ ପର୍ଯ୍ୟନ୍ତ ଚାଲିବ, ସୋ ଆମେ ଗୋଟେ ସ୍ମଲ୍ ପାର୍ଟି ବି ରଖିବା ଆଜି ଇଭିନିଂରେ।
ମଲ୍ ହେଲେ ବି ବାବା, ପାର୍ଟିଟା କିନ୍ତୁ A1 ହବ।
Thank you, thank you very much. ତମେମାନେ ସମସ୍ତେ ଆଜି ମୋତେ ଖୁସି କରେଇଦେଲ ରେ ବାବା। ଭାଉଜ, ଆଜି ଏ ଛୁଆମାନଙ୍କ ସାଙ୍ଗରେ ଗୋଟେ ଫଟୋ ଉଠାନ୍ତୁନି?
ଇଏ ଗୋଟାଏ କଥା ସୂର୍ଯ୍ୟ ବାବୁ। ଇଏ ଅର୍ଜୁନ ବାବା, ଦେଲ ଫୋନ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇଯାଉଛି। ଦିଅ ଦିଅ।
ଆ ବାବା ଅର୍ଜୁନା, ଆମା ଆ ଆ ଆ ହଁ।
ଆଉ ଗୋଟେ ଗୋଟେ।
ଇଏ କ'ଣ ଆକାଂକ୍ଷା, ତମେ ପାର୍ଟିରେ ଏଇଆ ପିନ୍ଧି ଜଏନ୍ କରିବ? ଆଜି ପରା ବାବାଙ୍କର ବର୍ଥଡେ ପାର୍ଟି ସେଲିବ୍ରେଟ୍ ହେଉଛି, ଆଉ ସେଲିବ୍ରେସନରେ ତମେ ଏମିତି ଯିବ? ଯାଅ, ଜଲ୍ଦି ଯାଅ, ଚେଞ୍ଜ କରିନିଅ, ଯାଅ।
ନାଇଁ ମାନିନୀ, ମୁଁ ଏ ଘରର କୌଣସି ମେମ୍ବର ନୁହେଁ ଯେ ପାର୍ଟିକୁ ଏମିତି ସଜେଇ ହେଇକି ଯିବି। ମୁଁ ତ କେବଳ ଜଣେ ଗୋଟେ ପେଇଙ୍ଗ ଗେଷ୍ଟ, ଆଉ ମୋତେ ସେଇ ହିସାବରେ ରହିବା ପାଇଁ ହିଁ ଦିଅ। ପାର୍ଟିକୁ ଏମିତି ଯିବାଟା ମୋର ଆଦୌ ଆବଶ୍ୟକ ନୁହେଁ। ବରଂ ମୁଁ ତ ପ୍ରିଫର୍ କରିବି ଜଣେ ସର୍ଭେଣ୍ଟ ହିସାବରେ ଗେଷ୍ଟମାନଙ୍କୁ ସର୍ଭ କରିବା ପାଇଁ।
ସରି ଆକାଂକ୍ଷା, ମୁଁ ତମ ମାନ ଅଭିମାନକୁ ବୁଝିପାରୁଛି, ହେଲେ I am really very sorry. ତମ ପାଇଁ ମୁଁ କିଛି ବି କରିପାରୁନି।
ତମେ ଅଲରେଡ଼ି ମୋ ପାଇଁ ବହୁତ କିଛି କରିସାରିଲଣି ମାନିନୀ, ତେଣୁ ଚାହିଁଲେ ବି ମୁଁ ତମ ଉପକାରକୁ କେବେ ବି ଭୁଲି ପାରିବିନି କି ତମ ଋଣକୁ ଜୀବନରେ କେବେ ବି ଶୁଝି ପାରିବିନି।
ଦେଖ ଆକାଂକ୍ଷା।
ନାଇଁ ମାନିନୀ, ଅଲରେଡ଼ି ତମେ ମୋ ପାଇଁ ବହୁତ ଟେନସନରେ ଅଛ। ବିଶ୍ୱାସ କର, ମୁଁ ସେମିତି କିଛି ବି ଆଉ ଭୁଲ କରିବିନି।
ଆକାଂକ୍ଷା, ମୋତେ ଏକ୍ସପ୍ଲେନେସନ୍ ଦେବା ଜମା ଦରକାର ନାହିଁ। ଏ ବିଷୟରେ ଅର୍ଜୁନ ମୋତେ ସବୁକିଛି କହିସାରିଛନ୍ତି, ଆଉ ମୋର ଅର୍ଜୁନଙ୍କ ଉପରେ ପୁରା ବିଶ୍ୱାସ ଅଛି। ତେଣୁ ସିଏ ମୋତେ ଯାହା ବି କହିଛନ୍ତି ସେତିକି ମୋ ପାଇଁ ଯଥେଷ୍ଟ।
କ'ଣ କରୁଛ ସିଦ୍ଧାର୍ଥ?
ତମ ସୁନ୍ଦରତାରେ ବାସ୍ନା ଭରି ଦଉଛି, ଯେମିତି ତମ ସୁନ୍ଦରତା ଆହୁରି ମହକି ଉଠିବ, ଏକଦମ ମିଠା ମିଠା ବାସ୍ନା। ଆଜି ତମେ ଦୁନିଆରେ ସବୁଠାରୁ ସୁନ୍ଦର ଦେଖାଯାଉଛ। ଇଚ୍ଛା ତ ହେଉଛି ସେ ପାର୍ଟିକୁ ନ ଯାଇ ଏଇଠି ତମ ସହିତ ସବୁ ସମୟ ବିତେଇ ଦିଅନ୍ତି। Really, you are looking most gorgeous.
ଆଚ୍ଛା, ତମର ଯଦି ଆଉ ବି କିଛି ପ୍ରଶଂସା କରିବାର ଅଛି ତାହେଲେ କରିଦିଅ।
Just a minute. Hello. ନାଇଁ ନାଇଁ, ମୋତେ କିଛି କ୍ରେଡ଼ିଟ୍ କାର୍ଡ଼ ଦରକାର ନାହିଁ। ପ୍ଲିଜ୍ ଆପଣ ମୋତେ ବାରମ୍ବାର ଏମିତି ଫୋନ୍ କରିକି ଡିଷ୍ଟର୍ବ କରନ୍ତୁନି, ପ୍ଲିଜ୍।
କ୍ରେଡିଟ୍ କାର୍ଡ଼? ଇଏ କ୍ରେଡିଟ୍ କାର୍ଡ଼ ବାଲାଙ୍କୁ କ'ଣ ଅଲଗା କିଛି ଟାଇମ୍ ମିଳେନି? ମାନେ ରାତିରେ କଲ୍ କରୁଛନ୍ତି। ମୁଁ ଯେତିକି ଜାଣିଛି ଏମାନେ ତ ସନ୍ଧ୍ୟା 6ଟା ପରେ ଆଉ କାମ କରନ୍ତିନି ନା, ମାନେ ତାପରେ ସେମାନେ କାହାକୁ କଲ୍ କରନ୍ତିନି।
ନାଇଁ, ମାନେ କଥା କ'ଣ କି ଆକ୍ଚୁଆଲି।
କଥା କ'ଣ ସିଦ୍ଧାର୍ଥ, ତମେ ମୋ କଥା ଶୁଣି ଏତେ ଡିଷ୍ଟର୍ବ ହେଇଗଲ? Any problem?
ଭାଉଜ, ତଳକୁ ଚାଲ ଶୀଘ୍ର, ଟାଇମ୍ ହେଇଗଲାଣି, ପାର୍ଟି ଟାଇମ୍ ହେଇଗଲାଣି। ୱାଓ ଭାଉଜ, କ'ଣ ଲାଗୁଛ ମ, ପୁରା ଜଳୁଛ।
Thank you. By the way Roshni, ତମେ ବି କିଛି କମ୍ ଜଳୁନ। ଏ ୟେଲୋ ଡ୍ରେସ୍ଟା ତୁମକୁ ବଢ଼ିଆ ମାନୁଛି, ଟ୍ରଷ୍ଟ ମି।
ନାଇଁ ମୋ ଭାଉଜ, ଟିକେ ବେଶୀ କହିଦେଲନି?
ବିଲକୁଲ ନାହିଁ, ମୁଁ ଏକଦମ ମାପି ଚୁପିକି କହୁଛି, ବିଲିଭ୍ ମି।
ହେଲେ କ'ଣ ହବ ଭାଉଜ, ଯେତେ ଯାହା ହେଲେ ବି ତମେ ତମେ ନା ଆଉ।
ହଉ ଲୋ ମୋ ଗେହ୍ଲି ନଣନ୍ଦ, ମୋର ପ୍ରଶଂସା କରିବା ସେତିକି ଥାଉ। ତମେ ମତେ ଭୁଲି ଯାଉଛ, ତମେ ମତେ ପାର୍ଟି ପାଇଁ ଡାକିବା ପାଇଁ ଆସିଥିଲ, ହଁ ନା?
ହଁ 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 ହଁ, ହଁ ହଉ ଆସ ଯିବା।
ପାର୍ଟିର ସମୟ ହେଇଗଲାଣି, ଏବେ ଯିବା।
ଭାଇ।
ହଁ, ମୁଁ ଆସୁଛି, ତୁ ଆଗ ଭାଉଜକୁ ନେଇକି ତଳକୁ ଯା, ମୁଁ ଯାଉଛି।
ରୋଶନୀ, ତମେ ଗୋଟେ କାମ କର ନା, ତମେ ତଳକୁ ଯାଅ, ତମେ ପଛେ ପଛେ ମୁଁ ଯାଉଛି, ଜଷ୍ଟ ଟିକେ ପରେ ମୁଁ ପଳେଇବି।
ନାଇଁ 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 ନାଇଁ, ସେ ପାଠ ତମେ ଆଉ ମୋତେ ପଢ଼ାଅନି, ତମେ ମୋ ସାଙ୍ଗରେ ଯିବ। ଚାଲ ଶୀଘ୍ର ଚାଲ, ଆସ କହୁଛି ପରା।
ସରି ସରି ସରି, ମୁଁ ଜାଣିଛି ତମ ମୋ ଉପରେ ବହୁତ ରାଗିଥିବ ଆଉ ଅଭିମାନ ବି କରୁଥିବ। ହେଲେ ମୁଁ କ'ଣ କରିବି କହିଲ? ତମେ ଯେତେବେଳେ ମୋତେ କଲ୍ କରିଥିଲ ସେତେବେଳେ ମୋ ପାଖରେ ମାମା ଥିଲେ, ସେଥିପାଇଁ ମୁଁ ତମ ସାଙ୍ଗେ ଠିକ୍ସେ କଥା ହେଇପାରିଲିନି। ଓଲଟି ସେ କ୍ରେଡ଼ିଟ୍ କାର୍ଡ଼ର ବାହାନା କରିକି ଫୋନ୍ଟା କାଟିଦେଲି। Sorry, please try to understand my situation. ଆଉ ଏବେ କ'ଣ କରୁଛ, କେଉଁଠି ଅଛ?
ହ୍ୟାଲୋ ହ୍ୟାଲୋ, ହଁ ପଟ୍ଟନାୟକ ବାବୁ, ମୁଁ ଆପଣଙ୍କୁ କେତେ ଥର ରିଙ୍ଗ କଲିଣି, ପାଉନଥିଲି। ବିଜନେସ୍ କେମିତି ଚାଲିଛି? ହଁ ହଁ ହଁ, ବଢ଼ିଆ ବଢ଼ିଆ ବଢ଼ିଆ, ଭଲ ଆଜ୍ଞା। ଠିକ୍ ଅଛି ନା, ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ ଫୋନ୍ କଲି। ନାଇଁ ଠିକ୍ ଅଛି, ଆସନ୍ତୁ ଆସନ୍ତୁ। ହଁ କହୁଛି ଆପଣଙ୍କୁ। ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଁ thank you thank you ଆଜ୍ଞା, thank you. ଏ ବୟସରେ ଆଉ କ'ଣ ବର୍ଥଡେ ସେଲିବ୍ରେସନ୍ ଆଜ୍ଞା।
ବୟସ ଆସିକି 61 ହେଲାଣି। ଏ ପିଲାମାନେ ବୁଝୁନାହାନ୍ତି, କ'ଣ କରିବା କହିଲେ? ଏ ପିଲାମାନଙ୍କ ଖୁସି ଭିତରୁ ଆମ ଖୁସି ସାଉଁଟିବା କଥା, ଆଉ କ'ଣ କହିଲେ? କେତେବେଳେ ଆସୁଛନ୍ତି? ହଁ, ମୁଁ ୱେଟ୍ କରିଛି, ପ୍ଲିଜ୍ ଶୀଘ୍ର ଆସନ୍ତୁ। ରଖୁଛି ତାହେଲେ। ହଁ। ଅର୍ଜୁନ କୁଆଡ଼େ ଗଲା?
ଅର୍ଜୁନ ତାଙ୍କ କାମ ସାରିକି ଆସୁଛନ୍ତି।
ଆଚ୍ଛା, ହଉ।
ୱାଓ, କେତେ ସୁନ୍ଦର ହେଇଛି। ମାଇଁ, ଦେଖିଲେ କେକ୍ଟା କେମିତି ହେଇଛି?
ହୁଁ, ସତରେ ବହୁତ ସୁନ୍ଦର ହେଇଛି।
ଏ ସବୁ କ୍ରେଡିଟ୍ ଅର୍ଜୁନଙ୍କର। ସେ ସ୍ପେଶାଲି ବାବାଙ୍କ ପାଇଁ ଏ କେକ୍ ଅର୍ଡର କରିକି ଆଣିଛନ୍ତି।
ବାह ସୂର୍ଯ୍ୟ, ବହୁତ ବଢ଼ିଆ।
ମୁଁ ତ କହିବି ସୂର୍ଯ୍ୟବାବୁ, ଆପଣ ବହୁତ ଭାଗ୍ୟବାନ, କାହିଁକି ନା ଏମିତି ସବୁ ପୁଅ ବୋହୂ ଝିଅ ପାଇଛନ୍ତି।
ନହେଲେ ଆଜିକାଲିକା ସମୟରେ ନିଜ ଲୋକଙ୍କ ପାଇଁ ଏତେ କିଏ ସବୁ କରେ?
ହଁ, ଆଜିକାଲି ଯେଉଁ ଫେସବୁକ୍ ହ୍ୱାଟ୍ସଅପ୍ ଯୁଗରେ ଆପଣ ଯେତିକି ପାଇଛନ୍ତି ବହୁତ ପାଇଛନ୍ତି। ଆପଣ ତ ପିଲାମାନଙ୍କ ପାଇଁ ପ୍ରାଉଡ଼ ଫିଲ୍ କରିବା କଥା।
ସେଇଟା ତ ମୁଁ କରେ। ସତରେ ତମେମାନେ ସମସ୍ତେ ମୋତେ ଆଜି ବହୁତ ଖୁସି କରାଇଦେଲ। ହେଲେ ଏ କେକ୍ ଆଣିବାର କ'ଣ ଦରକାର ଥିଲା କହିଲ? ଆରେ ମୁଁ କ'ଣ ତମମାନଙ୍କ ବୟସର ହେଇଛି ଯେ ଏ କେକ୍ କାଟିକି ମୋ ବାର୍ଥଡେ ସେଲିବ୍ରେଟ୍ କରିବି?
ଇଏ କି କଥା, କାହିଁକି ସେଲିବ୍ରେଟ୍ କରିବେନି? ଆପଣ କ'ଣ ବୁଢ଼ା ହେଇଗଲେଣି? ଆପଣ ପୁରା ଜଷ୍ଟ 61 ଇୟର୍ସର ଗୋଟେ ଯୁବକ।
ବାବା, ଏଥର କେକ୍ କାଟିବା।
ତୁ ମୋତେ ସେମିତିଆ କରାଏ ନା, ମୁଁ ସେସବୁ କାମ କରିପାରିବିନି ନା।
ବାବା, ଆପଣ ପାରିବେ, ଚାଲନ୍ତୁ କେକ୍ କାଟିବା। ରୋଶନୀ, ମାଇଁ, ତମେ କ୍ୟାଣ୍ଡେଲ୍ ଲଗାଅ।
ବାବା, ଏଥର ଷ୍ଟାର୍ଟ।
ହଁ ସୂର୍ଯ୍ୟ ବାବୁ, କେକ୍ କାଟନ୍ତୁ।
ଅର୍ଜୁନ, ମାନିନୀ, ତମେ ଆସ। ଭାଉଜ, ନିହା, ଆସ ଆସ, ପାଖକୁ ଆସ, ଏକା ସାଙ୍ଗରେ କାଟିବା।
ଆଉ ମୁଁ କ'ଣ ତମମାନଙ୍କ ସହିତ ମିଶିବିନି କି?
ଓ, I M ସରି, ତୁ ଏତେ ମାନ ଅଭିମାନ କରନା ମା। ହେଲା ହେଲା, ମିଶିକି କାଟିବା ତ।
Happy birthday to you. Happy birthday to dear Baba. Happy birthday to you.
Thank you, thank you, thank you. ନେ ବାବା, ନେ। ହଁ, ନେ ଖା।
Happy birthday.
Thank you. Cream ରହିଲା।
ହଁ ସୂର୍ଯ୍ୟ ବାବୁ, ଆଙ୍କର ଆଙ୍କର ଆଙ୍କର।
ହଁ, thank you, thank you. ନେ ରଶ୍ମି, ରଖ। ଭାଉଜ, ଏ କେକ୍ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦିଅ। ତୁ ଟିକେ ହେଲ୍ପ କର।
ହଁ, ମୁଁ କରିଦଉଛି।
Enjoy, enjoy everyone. ଖାଇବା ଆଉ କିଛି ସମୟ ପରେ ସର୍ଭ ହେଇଯିବ, ହେଲା। ହଁ।
ବାବା, ଗୋଟେ ରିକ୍ୱେଷ୍ଟ।
କ'ଣ କହୁନୁ?
ଆପଣ ଟିକେ ଆପଣଙ୍କ ହାତରୁ ଆକାଂକ୍ଷାକୁ ଗୋଟେ ପିସ୍ କେକ୍ ଦେଇ ଆସନ୍ତୁ ନା।